ପ୍ରାଧ୍ୟାପକ ହରିହର ମହାପାତ୍ରଙ୍କ ଏକାଦଶ ଉପଲକ୍ଷେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭା ଏବଂ ଭକ୍ତି ନୈବେଦ୍ୟ ପୁସ୍ତକ ଉନ୍ମୋଚନ ଧର୍ମଶାଳାର ପ୍ରଖ୍ୟାତ ସାହିତ୍ୟିକ ତଥା ଗୋକର୍ଣ୍ଣିକାର ସମ୍ପାଦକ ରମାକାନ୍ତ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସ୍ତମ୍ଭକାର ତଥା ବିଜେଡ଼ି ଯୁବନେତା ସତୀଶ ବିଶ୍ୱାଳ ହରିହର ମହାପାତ୍ରଙ୍କ ଶିକ୍ଷା, ସାହିତ୍ୟ, ସଂସ୍କୃତି ଓ ସଂଗଠନ ପ୍ରତି ତାଙ୍କର ଥିବା ଦକ୍ଷତାକୁ ଅତି ଚମତ୍କାର ଭାବେ ଉପସ୍ଥାପନା କରିବା ସହିତ ମଧୁପୁର ଅଞ୍ଚଳର ଐତିହ୍ୟ ଏବଂ ଗୌରବକୁ ଅତି ନିଖୁଣ ଭାବରେ ପ୍ରତିପାଦିତ କରିଥିଲେ। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅନେକ ସୁସାହିତ୍ୟିକ, ଶିକ୍ଷାବିତ୍ ଯୋଗଦେଇ ହରି ସାରଙ୍କ ସ୍ମୃତିଚାରଣ କରିବା ସହିତ ଓଡ଼ିଆ ସାହିତ୍ୟକୁ ପ୍ରାବନ୍ଧିକ ହରିହର ମହାପାତ୍ରଙ୍କର ଅବଦାନର ଆଲୋକପାତ କରିଥିଲେ। ଶିକ୍ଷାବିତ୍ ବିଦ୍ୟାଧର ସାହୁ, ପ୍ରଫୁଲ୍ଲ ଶତପଥୀ, ହିତାଂଶୁ ରଥ, ଚିତ୍ତରଞ୍ଜନ ମହାନ୍ତି, ସନ୍ତୋଷ ବେହେରା, କୁଶଧ୍ୱଜ ପଣ୍ଡା, ତ୍ରିଲୋଚନ ରାଉତ, ମନୋରଞ୍ଜନ ମହାନ୍ତି, ବସନ୍ତ ଶତପଥୀ, ସନ୍ତୋଷ ବିଶ୍ୱାଳ, କୀର୍ତ୍ତନ ବେହେରା, ଅଲେଖ ସାହୁ, ଦେବେନ୍ଦ୍ର ଜେନାମଣି, ମାନସ ରଞ୍ଜନ ବିଶ୍ୱାଳ, ଧୀରେନ୍ଦ୍ର ମିଶ୍ର, ସତ୍ୟାନନ୍ଦ ମିଶ୍ର, ବସନ୍ତ ନାୟକ, ରାଜକିଶୋର ପାଢ଼ୀ, ପ୍ରମୋଦ ମିଶ୍ର, ଅନିଲ ନାୟକ, ଗୋଲଖ ପଲେଇ, ନୃସିଂହ ମିଶ୍ର, ବିଶ୍ୱନାଥ ସାମଲ, ଅଖିଳ ସ୍ୱାଇଁ, ଅଭିମନ୍ୟୁ ଧଳ, ଭୁବନ ମୋହନ ମହାନ୍ତି ଏବଂ ତିନି ନାତୁଣୀ ଏବଂ ଓଡ଼ିଶାର ଅନେକ ଜାଗାରୁ ଆସିଥିବା ଯଶସ୍ୱୀ ସାହିତ୍ୟିକ, ସାମ୍ବାଦିକ ଯୋଗଦେଇ ହରିସାରଙ୍କ ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରିବାର ପକ୍ଷରୁ ପୁଅ, ବୋହୂ, ଝିଅ, ଜ୍ୱାଇଁ, ଆତ୍ମସ୍ୱଜନ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ସଭାକୁ ସଫଳ କରିବାରେ ସହଯୋଗ କରିଥିଲେ। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।